ଯେ ହାରିଲା ବେଳେ ନ୍ୟାଚୁରାଲି ଜଣେ ଯଦି ହାରିବ, ସେ ତ ତର୍ଜମା କରିବ କାହିଁକି ହାରିଲା। ଜଣେ ଲୋକ ଜିତିବା କଥା ଅଛି।
କିନ୍ତୁ ଜିତିବା ପରେ ତେଲେଙ୍ଗାନାରେ ଆପଣ ଧର ଜିତିଲେ।
ତେଲେଙ୍ଗାନାରେ ଆମେ ଜିତିଲୁ, କିନ୍ତୁ ଆମର ଜିତିବାର ବ୍ୟବଧାନ କମିଲା। ଯଦି କର୍ଣ୍ଣାଟକରେ ଆମେ ସାତୋଟି, ସରି, ନଅଟି MP seat ଆମେ ଜିତିଲୁ, ଆମର ସେଠି ମିନିମମ୍ 16ଟି ସିଟ୍ ଜିତିବାର ଥିଲା। ତାମାନେ ଆମେ ସେଠି ଆହୁରି ସିଟ୍ ହରେଇଛୁ। ଆମେ ଯଦି ଦିଲ୍ଲୀରେ ଦୁଇଟି ସିଟ୍ ଜିତିବା କଥା, ଆମେ ଶୂନ ହେଇଗଲୁ। ଯଦି ଏଇଭଳି ଭାବରେ ଦେଖିବେ, ସର୍ବଭାରତୀୟ ସ୍ତରରେ ଏଇଭଳି ଭୋଟର ଯେଉଁ ଏକଡ଼ ସେକଡ଼ ହେଇଛି, ଭୋଟ ପୁଲିଂ ଦିନ ଏବଂ ଭୋଟ କାଉଣ୍ଟିଂ ଦିନ ଭିତରେ ବ୍ୟବଧାନ।
ନାଇଁ, ଆଜିକି ନେଇକି କିଛି ଡାଉଟ୍ ଅଛି କି?
ସେ ତାର
ଆପଣଙ୍କର ଭୋଟିଂରେ କିଛି ଡାଉଟ୍ ଅଛି?
ନା, ଏଠି ତ ବ୍ୟାଲେଟରେ ହେଉଛି, ଏଥିରେ କ'ଣ ଏଥିରେ ଡାଉଟ୍ ରହିବ?
ହଁ, ଆଚ୍ଛା।
ଇଏ କଥା ସେୟା ନୁହେଁ, କିନ୍ତୁ ଡାଉଟଟା କୋଉଠି? ଯେଉଁମାନେ ଭୋଟ ଦେଉଛନ୍ତି ଆଜି ଉପରାଷ୍ଟ୍ରପତି ନିର୍ବାଚନରେ, ଯେଉଁ ସାଂସଦମାନେ ଭୋଟ ଦେଇଛନ୍ତି, ସେଥିରୁ ପା 80ରୁ 100 ସାଂସଦ ଯେଉଁମାନେ ଭୋଟ ଚୋରି କରିକି ଜିତିକି ପାର୍ଲାମେଣ୍ଟକୁ ଯାଇଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆଜି ଯାହା
ତେଣୁ ଭୋଟ ଦାନ ପ୍ରକ୍ରିୟାରେ ଯେଉଁମାନେ ପାର୍ଟିସିପେଟ୍ କଲେ, ସେମାନେ ମଧ୍ୟ କୋଉଠି ନା କୋଉଠି ଗଡ଼ବଡ଼ ଘୋଟାଲା କରିକି ଯାଇଛନ୍ତି।
ଏ କଥା ବି ଆସୁଥିଲା ଯେ ଭାରତର ଉପରାଷ୍ଟ୍ରପତି ବଛା ହେବେ ବ୍ୟାଲେଟରେ, କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ଇଭିଏମ୍ରେ ବଛା ହେବେ।
ନାଇଁ, ମୁଁ ସେଇ ସମାନ କଥାକୁ ଆସୁଛି।
ଏଇ ଚର୍ଚ୍ଚା ବି ହଉଥିଲା।
ହଁ, 2004 ମସିହାରେ କଂଗ୍ରେସ ଜିତିଥିଲା, ପ୍ରଧାନମନ୍ତ୍ରୀ କଂଗ୍ରେସ ରହିଥିଲେ, ସେତେବେଳେ ଇଭିଏମ୍ରେ ଜିତିଥିଲେ।
ହୁଁ ହୁଁ
2009 ମସିହାରେ କଂଗ୍ରେସ ଜିତିଥିଲା ଦେଶରେ ପ୍ରଧାନମନ୍ତ୍ରୀ, ସେତେବେଳେ ବି ଇଭିଏମ୍ରେ ଜିତିଥିଲେ।
ହୁଁ
ଏବଂ ଇଭିଏମ୍ରେ ଏପଟ ସେପଟ ହେଉଛି। ମୋତେ ଆପଣ ଆଉ ଗୋଟେ କଥା କୁହନ୍ତୁ, ଏବେ ତ ସେ ଦଳୀୟ ଆଧାରରେ ନିର୍ବାଚନ ଲଢ଼ୁଥିଲେ, ଏବେ ତାଙ୍କର ଭୋଟ କମିଗଲା, ଏଇଟାକୁ କ'ଣ ବାଲେଟ ବକ୍ସ ଚୋରି କରି ନେଇ ପଳେଇଲା?
ହୁଁ ହୁଁ
ତେଣୁ ଏମାନଙ୍କର କହିବା ପାଇଁ
ନା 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 ନା, ଜିନିଷଟା ସେୟା ନୁହେଁ।
ହୁଁ
ଆଉ ସେୟା ନୁହଁ ମାନେ ସେୟା ଏବେ ଯୋଉ 14ଟି ଭୋଟ କମିଲା, ରୁହନ୍ତୁ ଅଧା
ନା,
ହଁ
ଇଭିଏମ୍
ଯାଉନ୍ତୁନି, ଏବେ କିଏ ନେଇ ପଳେଇଲା?
ହଁ
କଥା ହଉଛି କୁତର୍କ କରନ୍ତୁ ନାହିଁ।
ନାଇଁ, ସେଇଟା ତ ବାହାରିବ କି ନାଇଁ, କଥା ସେୟା ନୁହେଁ।
ଦେଶର ମାନ୍ୟବର ସୁପ୍ରିମକୋର୍ଟ କହିସାରିଛନ୍ତି ଇଭିଏମ୍ ଉପରେ ଯଦି କୌଣସି ପ୍ରକାର ଅସୁବିଧା ଅଛି ଜଣାନ୍ତୁ।
ଆପଣଙ୍କର ଆଜ୍ଞା, ସୁପ୍ରିମକୋର୍ଟ କ'ଣ କହୁଛନ୍ତି ଆଜିକାଲି ସୁପ୍ରିମକୋର୍ଟକୁ ବି ଜଣା ନଥିବ।
ଯେତେବେଳେ ଇଭିଏମ୍ ରେ ଜିତୁଛନ୍ତି ସେତେବେଳେ ଠିକ, ଆପଣ ପ୍ରଧାନମନ୍ତ୍ରୀ ହଉଛନ୍ତି ଦି ଥର ସେତେବେଳେ ଠିକ।
ସୁପ୍ରିମକୋର୍ଟ ଆପଣ ପରା ଆଜ୍ଞା ବିଜେପି ସେଇ ଦଳ, ବିଜେପିର ନିଶିକାନ୍ତ ଦୁବେ ପରା କହିଲେ ସୁପ୍ରିମ କୋଠା, ସୁପ୍ରିମକୋର୍ଟକୁ ସୁପ୍ରିମ କୋଠା କିଏ କହିଲା?
ତେଣୁ ଏଗୁଡ଼ାକ କାହିଁ ମୁହଁ ଭୁରୁଡ଼ି ମାରୁଛନ୍ତି ଭାଇ? ଇଏ 14 ଭୋଟ ଗଲା କୁଆଡ଼େ ମତେ କହିଲେ? କୋଉ ବାଲାଟ ବକ୍ସ ନେଇ ପଳେଇଲା?
ନିଶିକାନ୍ତ ଦୁବେ ବିଜେପି ଏମପି ତ କହିଥିଲେ।
14 ଭୋଟ ବାଲାଟ ବକ୍ସ ନେଇ ପଳେଇଲା, 15 ରିଜେକ୍ଟ ବାଲାଟ ବକ୍ସ କରିଦେଲା।
ଏବେ ମୋର ସେ ପ୍ରଶ୍ନ ନାହିଁ। ମୋର ପ୍ରଶ୍ନ ହେଉଛି ଯୋଉ ବିଜେପିର ଯୋଉ ଆଜ୍ଞା ଶୁଣନ୍ତୁ ନା, କେମିତି ଆମର ରାଇଟ୍ସ ନାହିଁ ଆଜ୍ଞା?
ପ୍ରଶ୍ନ ପଚାରିବାର ଅଧିକାର କୋଉଠି ଅଛି କଂଗ୍ରେସର କହିଲେ? କାହିଁ ଶୁଣିବ କରନ୍ତୁ?
ଆଜ୍ଞା, ସମସ୍ତଙ୍କର ଅଧିକାର ଅଛି।
କଂଗ୍ରେସର ପ୍ରଶ୍ନ ପଚାରିବାର ଅଧିକାର କୋଉଠି ଅଛି?
ବିରୋଧୀ ଦଳ ହିସାବରେ
ଏ ଦେଶରେ ବିରୋଧୀର ଅଧିକାର
ସତକୁ
ପଚାରିବେ।
ନାହିଁ ପ୍ରଶ୍ନ ପଚାରିବା ପାଇଁ?
ସ୍ୱୀକାର କରିବାର, ଶୁଣନ୍ତୁ ଆଜ୍ଞା, ସତ୍ୟ, ଆରେ ଭାଇ ପଚାରୁଛନ୍ତି ଶୁଣନ୍ତୁ।
କି କଥା? କେବଳ ଶାସକ ଦଳ ଯିଏ ରହିଲା ସେ ପ୍ରଶ୍ନ କରିବ? ଆପଣ ରାଦର ଶୁଣିବା କଥା।
ବର୍ତ୍ତମାନ ମୁଁ କହୁଥିଲି, ମୁଁ ମଝିରେ ପଶୁ ନାହିଁ।
ଆମେ ପଚାରିବୁ, ଆପଣ ଉତ୍ତର ଦେବେ, କାରଣ ଆପଣ ହଉଛନ୍ତି
ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ,
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଶାସକ ଦଳ। सत्ता को सवाल किया जाता है, सत्ता को सवाल किया जाता है।
ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ଆପଣ କହୁଥିଲେ ମୁଁ ଶୁଣୁଥିଲି।
ହଁ, କୁହନ୍ତୁ କୁହନ୍ତୁ।
କଥା ଆପଣଙ୍କୁ ପ୍ରଶ୍ନ ପଚରାଯିବ।
ପ୍ରଶାନ୍ତ ବାବୁ, ମଝିରେ ଏ ପ୍ରକାର ଇଏ
ଟିକେ ପ୍ରଶାନ୍ତ ସାର୍, ଟିକେ
ଯିଏ ପ୍ରଶ୍ନ ପଚାରିଲା, ଆପଣ କହିବେ
କରନ୍ତୁ ନାହିଁ।
ପ୍ରଶାନ୍ତ ସାର୍ ଟିକେ, ପ୍ରଶାନ୍ତ ସାର୍ ଟିକେ, ପ୍ରଶାନ୍ତ ସାର୍।
ଆପଣ କାହିଁ ପ୍ରଶ୍ନ ପଚାରୁଛନ୍ତି, ଆପଣ ପଳେଇବେ ସୁପ୍ରିମକୋର୍ଟକୁ।
ପ୍ରଶାନ୍ତ ବାବୁ ଦେଖନ୍ତୁ,
ହଁ,
ଆଜ୍ଞା, ସୁପ୍ରିମକୋର୍ଟକୁ ବି ପ୍ରଶ୍ନ
ସତ କହିଲେ ଛାତି ଫାଟିବ,
ନାଇଁ,
ପଚରା ଯାଇପାରିବ।
ସତ କହିଲେ ଛାତି ଫାଟିବ।
ବିରୋଧୀ ଦଳ ହଁ
ଆପଣ କହୁଥିଲେ ମୁଁ ଶୁଣି,
ବିଲକୁଲ ନୁହେଁ
ହଁ,
ଆପଣ ସତ ସ୍ୱୀକାର କରୁନାହାନ୍ତି, ତେଣୁ ସେଇ ଅବସ୍ଥାରେ ଅଛନ୍ତି।
ଆଜ୍ଞା, ସେଇ ତ ମୁଁ ସତ କହିଲି ବୋଲି ଆପଣ ଛାଟିପିଟି ହଉଛନ୍ତି। ସେଇ ସତ ମତେ କୁହନ୍ତୁ, 240 ଯୋଉ ଏମପି ଜିତିଛନ୍ତି, ସେଇ 240ରୁ ଯେତେ ଦିନ ନାଇଁ ୟା ହବ, ଆପଣ
ଆହୁରି ଭବିଷ୍ୟତ ଆହୁରି ଅନ୍ଧକାର ଆପଣଙ୍କର, ଆହୁରି ଅନ୍ଧକାର ଆପଣଙ୍କର। ଅଧୈର୍ଯ୍ୟ କାହିଁ ହଉଛନ୍ତି? ମୋର ପାଳି ଥିଲା ଆଜ୍ଞା, ମୁଁ ଧୈର୍ଯ୍ୟ ଧରିକି ଶୁଣୁଥିଲି ଆପଣଙ୍କ କଥା।
ଓକେ ଓକେ ଓକେ, ଟିକେ
ଯେତେ ଦିନ ଭୋଟ ଚୋରି କରିବେ,
ଏଇଟା କେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ
ପ୍ରଶାନ୍ତ ସାର୍,
ଶୁଣନ୍ତୁ, ଭୋଟ ଚୋରି
ପ୍ରକାର ଅଭଦ୍ରାମି କରିବ?
ପ୍ରଶାନ୍ତ ସାର୍ ଟିକେ,
କରୁଥିବା ଲୋକ
କଂଗ୍ରେସ ପ୍ରକାର ଅଭଦ୍ରାମି କେତେ ଦିନ
ପ୍ରଶାନ୍ତ ସାର୍,
ସବୁବେଳେ ଆଜ୍ଞା
କରିବ
ପ୍ରଶାନ୍ତ ସାର୍ ଟିକେ,
ସବୁବେଳେ କହିବ ଯାଉଛ
ସବୁ ପ୍ରକାର
ପ୍ରଶାନ୍ତ ସାର୍,
ଘର ଆଜ୍ଞା ଅନ୍ଧାର
ଜାଗାରେ?
ପ୍ରଶାନ୍ତ ସାର୍ ଟିକେ, ପ୍ରଶାନ୍ତ ସାର୍ ଟିକେ, ପ୍ରଶାନ୍ତ ସାର୍ ଟିକେ।
ହବନି କି?
ଏଇଠି ଯୋଉ ଖବର ଆସୁଛି ଇଣ୍ଡି କ୍ୟାମ୍ପରୁ କ୍ରସ୍ ଭୋଟିଂ ହେଇଛି, ୟାର ସତ୍ୟତାକୁ ନେଇକି ଆଗାମୀ ସମୟରେ ହୁଏତ ସ୍ପଷ୍ଟ ହେଇପାରେ। ଯୋଉ ବଡ଼ ଖବର ରହିଛି ଯେ ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କୁ ଯଦି ଆପଣ ଦେଖିବେ 452 ଖଣ୍ଡ ଭୋଟ ମିଳିଛି। ସ୍କ୍ରିନକୁ ମଧ୍ୟ ଚିତ୍ର ଆସିବ, କିନ୍ତୁ କ୍ରସ୍ ଭୋଟିଂ ହେଇଛି ଏକଥା ମଧ୍ୟ କୁହାଯାଉଛି। ଆପଣ ଶ୍ରୀଯୁକ୍ତ ତ୍ରିପାଠୀ କେମିତି ଦେଖନ୍ତି କ୍ରସ୍ ଭୋଟିଂ?
ନାଇଁ, କ୍ରସ୍ ଭୋଟିଂ ହେଇଛି ବୋଲି ଆପଣଙ୍କୁ କିଏ କହିଲା?
ନାଇଁ ନାଇଁ, ମୁଁ ତ ସେଇ କଥା କହିଲି।
ଚର୍ଚ୍ଚା ହଉଛି, ଚର୍ଚ୍ଚା ହଉଛି,
ସେ ଖବର ତ ଆସିବା ଦରକାର ନା।
ନା ନା,
ଚର୍ଚ୍ଚା
କ୍ଲାରିଟି ଆସିନି।
ମୋର କହିବା କଥା, ମୋର କହିବା
ତ ଆଜ୍ଞା ଆଜିକାଲି ଗୋଦି ମିଡିଆର ଚର୍ଚ୍ଚାକୁ କାହିଁ ଯାଉଛନ୍ତି?
ହଁ ହଁ,
କଥା, ଏନଡିଏ ଗଠବନ୍ଧନ ପ୍ରାର୍ଥୀ ଦେଇଥିଲେ, ଯେତିକି ପ୍ରାର୍ଥୀ ଭୋଟ ପାଇବା କଥା ସେତିକି ପାଇନାହାନ୍ତି।
ଓକେ।
କମ ପାଇଛନ୍ତି। ମୁଁ ସେଇ ସମାନ କଥା କହୁଛି।
ଆକଳନଠୁ ଅଧିକ ଭୋଟ ମିଳିବା ପରେ କ୍ରସ୍ ଭୋଟିଂକୁ ନେଇକି ଚର୍ଚ୍ଚା ହଉଛି ଯେହେତୁ।
କାଲି ଆଜ୍ଞା ଏଇଟା ଯଦି ଇଭିଏମ୍ରେ ବି ହେଇଥାନ୍ତା ସେତେବେଳେ କହିଥାନ୍ତେ ଚୋରି ହେଇଗଲା।
ହୁଁ ହୁଁ
ଏବେ କିଏ ଚୋରି କଲା? ଏବେ କାହାକୁ ଚୋରି ହେଲା ମତେ ସେଇଟା କୁହନ୍ତୁ। ବ୍ୟାଲଟ ବକ୍ସ ଚୋରି କରି ନେଇ ପଳେଇଲା। ତେଣୁ ତର୍କ କରିବାର ଗୋଟେ ମାଧ୍ୟମ ଅଛି, ଲୋକ ଦେଖୁଛନ୍ତି।
ଇଏ ପର ହୁଁ ହୁଁ
କଂଗ୍ରେସ ଏ ପ୍ରକାର କୁତର୍କ ଦିଲ୍ଲୀଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ କାହିଁ କରୁଛି?
ମୁଁ ଟିକେ ଉତ୍ତର ଦେବାକୁ ଚାହେଁ। ନା, ମୁଁ ଟିକେ କହିବା ପାଇଁ ଚାହେଁ।
କଂଗ୍ରେସ ସହିତ ଲୋକ ନାହାନ୍ତି, କଂଗ୍ରେସ ଲୋକଙ୍କର
ଓକେ,
ଟିକେ
ବିଶ୍ୱାସନୀୟତା ହରେଇଛି।
ଏ ଚର୍ଚ୍ଚାଟିକୁ
ଅବିନାଶ ବାବୁ ଯଦି ଟିକେ ଆଲାଉ କରିବେ,
କଂଗ୍ରେସର ବ୍ୟବହାରରେ ଲୋକ ଆଜି କ୍ଷୁବ୍ଧ।
ସାର୍ ଗୋଟେ ମିନିଟ୍ରେ ମୁଁ ଖାଲି କହୁଛି, ଇଣ୍ଡି କ୍ୟାମ୍ପରୁ କ୍ରସ୍ ଭୋଟିଂ ହେଇଥିବା ଚର୍ଚ୍ଚା ହେଉଛି। ଏନଡିଏ ପାଖରେ ଯେହେତୁ 427 ସାଂସଦର ଆକଳନ କରାଯାଉଥିଲା, ମୁଁ ଯେମିତି ଆପଣଙ୍କୁ କହୁଥିଲି 11 ଯଦି ୱାଇଏସ୍ଆରସି ମିଶିବ ତାହେଲେ 438 ହେଉଛି। ଯୋଉ 14 ଖଣ୍ଡ ଅଧିକ ଭୋଟ ମିଳିଲା, ଚର୍ଚ୍ଚା ହେଉଛି ଯେ ଇଏ କ୍ରସ୍ ଭୋଟିଂ ହେଇଛି, କିନ୍ତୁ ୟା ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହେଇପାରେ। ଏବଂ ଯେହେତୁ ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ମାତ୍ର 300 ଭୋଟ ମିଳିଛି, ତାପରେ ଯଦି ଆପଣ ଦେଖିବେ, ବିରୋଧୀ ପକ୍ଷଙ୍କ ଆକଳନଠୁ ଯଥେଷ୍ଟ ଦୁର୍ବଳ ପ୍ରଦର୍ଶନର କାରଣ କ'ଣ, ତାକୁ ନେଇକି ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି।
ମୁଁ ଟିକେ ଆଲାଉ କରନ୍ତୁ।
ଆଉ ବିରୋଧୀ କ୍ୟାମ୍ପରୁ ବହୁ ସାଂସଦ ସିକ୍ରେଟ ବ୍ୟାଲେଟରେ ଖେଳ ବିଗାଡ଼ିଲେ କି, ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ଆଉ ଏନ୍ଡିଏ ପ୍ରାର୍ଥୀଙ୍କୁ ଲୁଚାଛପା ସମର୍ଥନ ଦେଇପାରନ୍ତି ଇଣ୍ଡିଆ ସାଂସଦ। ଆଉ ଉପରାଷ୍ଟ୍ରପତି ନିର୍ବାଚନରେ ଯେହେତୁ ଦଳୀୟ ହ୍ୱିପ୍ ନଥାଏ, ଅତି କମ୍ରେ 13 ସାଂସଦ କ୍ରସ୍ ଭୋଟିଂ ହୋଇଥିବା ନେଇ ଚର୍ଚ୍ଚା ଅଛି। କୁହନ୍ତୁ ପ୍ରଶାନ୍ତ ସାର୍, କ'ଣ କହୁଥିଲେ?
କଥା ହେଉଛି, ଆପଣ ବିଜେପି ପ୍ରବକ୍ତା ଯେଉଁ କଥା କହିଲେ କୁତର୍କ, ତର୍କଟା ଆଜ୍ଞା ଯଦି କୁତର୍କ ହେଇଥାନ୍ତା, ତାହେଲେ ନିର୍ବାଚନ କମିଶନ ଆଜିକି 15-20 ଦିନ ହେଲାଣି ଯୋଉ ଆଫିଡେଭିଟ୍ ମାଗୁଥିଲେ, ପାଟି ସିଲ୍ କରିକି ବସି ନଥାନ୍ତେ। ତର୍କ କୁତର୍କ ନୁହେଁ, ଯୋଉ କୋଶ୍ଚିନ୍ ପଚରା ଯାଉଛି, ଭ୍ୟାଲିଡ କୋଶ୍ଚିନ୍ ପଚରା ଯାଉଛି ଏବଂ ସେ ପ୍ରଶ୍ନ ଆମେ ବିଜେପି କି ପଚାରୁନାହୁଁ, ସେ ପ୍ରଶ୍ନ ଆମେ ନିର୍ବାଚନ କମିଶନକୁ ପଚାରୁଛୁ। କିନ୍ତୁ ବିଜେପିର ଛାତି ଫାଟି ଯାଉଛି। ଆମେ ତ ବିଜେପି କି ପଚାରୁନୁ।
କିନ୍ତୁ ବିତର୍କର ବଳ ଭିତରେ ଅଛି, ଯେହେତୁ ପୁରାପୁରି ପ୍ରମାଣ ସିଦ୍ଧ ହେଇନି ଆପଣ ଯୋଉ ଅଭିଯୋଗ ଗୁଡ଼ିକ।
ରହିବ। ଆପଣ ମତେ କୁହନ୍ତୁ, 240 ବିଜେପିର ଏମପି ଜିତିଲେ, ଲୋକ ନାହାନ୍ତି। ଯଦି ଆପଣଙ୍କ ପାଖରେ ଏତେ ଲୋକ ଥିଲେ, ଆପଣ ତ 400 ପ୍ଲସ୍ ପାର ହେଇକି ଆସିବା କଥା। ଆପଣ 240 କେମିତି ଖସିଲେ? ଏବଂ ସେ 240 ଏମପିରୁ 80ରୁ ଅଧିକା ଏମପି ତାଙ୍କର ଭୋଟ ଯୋଉ ବ୍ୟବଧାନ ଅଛି, ଏଡିଆର୍ ରିପୋର୍ଟ କହୁଛି। କଂଗ୍ରେସ ତ ଆମେ ପଛରେ ରାହୁଲ ଗାନ୍ଧୀଙ୍କ ରିସର୍ଚ୍ଚ ଟିମ୍ ଦେଖିଲା ଏବଂ ଆମେ ଗୋଟିଏ ନିର୍ବାଚନ ମଣ୍ଡଳୀର ଆପଣଙ୍କର ପାଖରେ ସାର୍ବଜନୀନ କଲୁ ତଥ୍ୟ, କିନ୍ତୁ ଏଡିଆର୍ ରିପୋର୍ଟ ତ ବର୍ଷେ ତଳୁ
କିନ୍ତୁ ଆ ଭିତରେ ମହାରାଷ୍ଟ୍ର, ହରିୟାଣା ଏସବୁ ବି ସେମାନେ ହାସଲ କରିସାରିଲେଣି।
ଏଡିଆର୍ ରିପୋର୍ଟ କହୁଛି 80ରୁ ଅଧିକା ସିଟ୍ରେ ଯୋଉ ଭୋଟ ବ୍ୟବଧାନ, 538 ଏମପି ସିଟ୍ରେ ଭୋଟ ବ୍ୟବଧାନ ଅଛି ନିର୍ବାଚନ ଦିନ ଏବଂ କାଉଣ୍ଟିଂ ଦିନ ଯୋଉ ଭୋଟର ତଫାତ ରହୁଛି ଏବଂ ତାର ସିଧାସଳଖ
ଠିକ ଅଛି, ମୁଁ କାର୍ଯ୍ୟକ୍ରମକୁ ରଖିବି ଏଇଠି, ଯେହେତୁ ଆଉ ସମୟ ନାହିଁ। ମୁଁ ଆଶା କରିବି ଆପଣ ପରବର୍ତ୍ତୀ ସମୟରେ ଅଧିକରୁ ଅଧିକ ପ୍ରମାଣ ମଧ୍ୟ ରଖନ୍ତୁ ନିର୍ବାଚନ କମିଶନଙ୍କ ନିକଟରେ। ଅନେକ ଅନେକ ଧନ୍ୟବାଦ ଦେବି। ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ ଥିଲେ, ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ଥିଲେ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଥିଲେ। ଯେତେବେଳେ ଏନ୍ଡିଏ ପ୍ରାର୍ଥୀଙ୍କର ବିଜୟ ହେଉଛି ଆଉ ଆଗାମୀ ସମୟରେ ଏହାର ରାଜନୈତିକ ପ୍ରଭାବ ସମୀକରଣ କ'ଣ ରହିବ ଏବଂ ଯେଉଁ ଚର୍ଚ୍ଚା ହେଉଛି ଦକ୍ଷିଣ ଭାରତରେ ଭାରତୀୟ ଜନତା ପାର୍ଟିର ପ୍ରଭାବ, ଏନ୍ଡିଏର ପ୍ରଭାବ ଆହୁରି ସମୃଦ୍ଧ ହେବ, କିନ୍ତୁ ଆଗାମୀ ସମୟରେ କେତେ କ'ଣ ହେଉଛି ତାର ହିସାବ ତ ପରବର୍ତ୍ତୀ ସମୟ ହିଁ କହିବ।